ଆଇସିୟୁରେ ଭର୍ତ୍ତି ହେଲେ ଶ୍ରେୟସ ଆୟର। ସିଡନୀ ମ୍ୟାଚ୍ ବେଳେ ହୋଇଥିଲେ ଗୁରୁତର। କ୍ୟାଚ୍ ଧରିବା ବେଳେ ଲାଗିଥିଲା ଆଘାତ। ପଞ୍ଜରାରେ ଆଘାତ ଯୋଗୁଁ ଆଭ୍ୟନ୍ତରୀଣ ରକ୍ତସ୍ରାବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ହାରିବା ପରେ ଭାରତୀୟ ଦଳ ପାଇଁ ଆସିଛି ଆଉ ଏକ ଖରାପ ଖବର। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଭାରତୀୟ ଦିନିକିଆ କ୍ରିକେଟ୍ ଟିମ୍ର ଉପଅଧିନାୟକ ଶ୍ରେୟସ ଆୟର। ସିଡନୀର ଏକ ହସ୍ପିଟାଲରେ ଚାଲିଛି ଆୟରଙ୍କ ଚିକିତ୍ସା। ମିଳିଥିବା ସୂଚନା ଅନୁସାରେ ଶ୍ରେୟସ ଆୟରଙ୍କ ଶରୀରରେ ଇଣ୍ଟରନାଲ ବ୍ଲିଡିଂ ବା ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଛି। ଗତ ଶନିବାର ସିଡନୀରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ଦିନିକିଆରେ ଫିଲ୍ଡିଂ କରିବା ବେଳେ ଶ୍ରେୟସ ଆୟର ଆହତ ହୋଇଥିଲେ। ଏକ କ୍ୟାଚ୍ ଧରିବା ବେଳେ ତାଙ୍କ ବାମପଟ ପଞ୍ଜରା ତଳେ ଶକ୍ତ ଆଘାତ ଲାଗିଥିଲା। ହର୍ଷିତ ରାଣାଙ୍କ ବଲ୍ରେ ଆଲେକ୍ସ କେରିଙ୍କ ଏକ ଚମତ୍କାର କ୍ୟାଚ୍ ନେଇଥିଲେ ଶ୍ରେୟସ। କିନ୍ତୁ କ୍ୟାଚ୍ ଧରିବା ସମୟରେ ସେ କହୁଣୀ ଉପରେ ଭରା ଦେଇ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଡ୍ରେସିଂ ରୁମ୍କୁ ଫେରିବା ପରେ ବିସିସିଆଇର ମେଡିକାଲ ଟିମ୍ ଶ୍ରେୟସଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା। ଆଉ ଯନ୍ତ୍ରଣା ବଢ଼ିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଶ୍ରେୟସଙ୍କ ସ୍ପ୍ଲିନରେ ଲାସେରେସନ୍ ଇଞ୍ଜୁରି ବା ପ୍ଲିହାରେ ଆଘାତ ଲାଗିଛି, ଯାହାଫଳରେ ଇଣ୍ଟରନାଲ ବ୍ଲିଡିଂ ବା ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଛି। ତେଣୁ ଶ୍ରେୟସ ଆୟରଙ୍କୁ ଆଇସିୟୁରେ ରଖାଯାଇଛି। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରେୟସ ଆୟର ବର୍ତ୍ତମାନ ସିଡନୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତଥାପି ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ତାଙ୍କୁ ଆଇସିୟୁରେ ରଖାଯାଇଛି। ବିସିସିଆଇର ମେଡିକାଲ ଟିମ୍ ସିଡନୀ ଏବଂ ଭାରତର ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଆୟରଙ୍କ ଆଘାତ ଉପରେ ତୀକ୍ଷ୍ଣ ନଜର ରଖିଛି। ସଂକ୍ରମଣ ଯେଭଳି ନ ବ୍ୟାପେ, ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। ପ୍ରଥମେ ଆଶା କରାଯାଉଥିଲା ଯେ ଶ୍ରେୟସ 3 ସପ୍ତାହ ମଧ୍ୟରେ ଠିକ୍ ହୋଇଯିବେ। କିନ୍ତୁ ତାଙ୍କର ଡାକ୍ତରୀ ପରୀକ୍ଷା ରିପୋର୍ଟ ସବୁ ଆସିବା ପରେ ଜଣାପଡ଼ିଛି ଯେ ଶ୍ରେୟସକୁ ସୁସ୍ଥ ହେବାକୁ କିଛି ଅଧିକ ସମୟ ଲାଗିପାରେ। ତେବେ ଶ୍ରେୟସ ଆୟରଙ୍କ ଆଘାତର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏପଟେ ତାଙ୍କ ବାପା ମା ଜରୁରୀକାଳୀନ ଭିସା ପାଇଁ ଆବେଦନ କରିଛନ୍ତି, ଯାହାଫଳରେ ସେମାନେ ତୁରନ୍ତ ଅଷ୍ଟ୍ରେଲିଆରେ ପହଞ୍ଚି ସିଡନୀରେ ନିଜ ପୁଅଙ୍କ ସହିତ ରହିପାରିବେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଟିମ୍ରେ ଶ୍ରେୟସ ଆୟର ନଥିବାରୁ ସୁସ୍ଥ ହେବା ପରେ ସେ ଭାରତ ଫେରିଆସିବେ। କିନ୍ତୁ ନଭେମ୍ବର 30ରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଶ୍ରେୟସ ଆୟର ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଆଘାତ ପୂର୍ବରୁ ସେ ଚମତ୍କାର ଫର୍ମରେ ଥିଲେ। ଆଡିଲେଡ୍ ଦିନିକିଆରେ ଶ୍ରେୟସ 77 ବଲ୍ରୁ 61 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବେଳେ ଚଳିତ ସିରିଜର ଦୁଇଟି ଇନିଂସରୁ ସେ ମୋଟ 72 ରନ୍ ସଂଗ୍ରହ କରିଥିଲେ। Bureau report, Argus digital.